ଆମେ ଆପଣ ନିଜେ କୁହନ୍ତୁ, ଆଉ ଆମେ କ'ଣ କରିପାରନ୍ତୁ? ଆମେ ଆପଣ ଗଣମାଧ୍ୟମ ମାଧ୍ୟମରେ ସାରା ଓଡ଼ିଶାର ଜନସାଧାରଣଙ୍କୁ ମେସେଜ ଦେବା ପାଇଁ ଚାହୁଁଛୁ ଯେ ଭାରତୀୟ ଜନତା ପାର୍ଟି ଏ କଥାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସହିତ ନେଉଛି ଏବଂ ଏହାର ଗୋଟେ ନିରାକରଣ ପାଇଁ ଚାହୁଁଛି। ଯେଉଁ ମୁଖ୍ୟମନ୍ତ୍ରୀ ଗୋଟେ ଆଫିଡେଭିଟ୍ରେ ଟିକିଏ ଭୁଲ ଥିଲାବେଳେ ସିଏ ମନ୍ତ୍ରୀଙ୍କୁ ବହିଷ୍କାର କରୁଛନ୍ତି, ଆଜି ସେ ମୁଖ୍ୟମନ୍ତ୍ରୀଙ୍କର କ'ଣ ହେଇଗଲା ଯେ ସବୁ ପ୍ରମାଣକୁ ନଷ୍ଟ କରିଦେଲା ପରେ ବର୍ତ୍ତମାନ କହୁଛନ୍ତି କ'ଣ ନା ପ୍ରମାଣ ଅଛି ଯଦି ଆମକୁ ଦିଅ। କି ଅଦ୍ଭୁତ କଥା ଇଏ! ଏ କଥାକୁ ଭାରତୀୟ ଜନତା ପାର୍ଟି ତୀବ୍ର ଭାବରେ ନିନ୍ଦା କରୁଛି, ପ୍ରତିବାଦ।
11:30ରେ ଯେତେବେଳେ ବିଧାନସଭା ଆରମ୍ଭ ହେବ, ସେତେବେଳେ ପୁଣି ଏଭଳି ଆଭିମୁଖ୍ୟ ରହିବ?
ପୁଣି ପ୍ରତିବାଦ ହେବ।
ତ କେବଳ ବିରୋଧୀଙ୍କ ହାତରେ ଗୋଟିଏ ପ୍ରସଙ୍ଗ, ପଞ୍ଚାୟତ ନିର୍ବାଚନ ଆଗ।
ନାଇଁ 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 ନାଇଁ, ଶୁଣନ୍ତୁ, ଯଦି ମମିତା ମେହେର ବାଚସ୍ପତିଙ୍କର କିଛି ସମ୍ପର୍କ ହେଇଥାନ୍ତେ, ବିଷ୍ଣୁ ସେଠୀର ଝିଅ କି ଭଉଣୀ କିଏ ହେଇଥାନ୍ତେ, ଆମେ କ'ଣ ଏ କଥାଟାକୁ ଏମିତି ହାଲୁକାରେ ନିଅନ୍ତେ? କେବେ ନିଅନ୍ତେନି। ତେଣୁ ସେଇ ମର୍ମରେ ଯେମିତି ଅତୀତରେ ଛବିରାଣୀ, ଅଞ୍ଜନା ମିଶ୍ର ଗୋଟେ ଗୋଟେ ନାରୀଙ୍କ ପାଇଁ ଯାଇଥିଲା, ଏଠି ତ ବେବିନା, କୁନ୍ଦୁଲି, ସ୍ମିତାରାଣୀ, କେତେ ଛବିରାଣୀ ଗଲେଣି ତା ଠିକ୍ ନାହିଁ। ତେଣୁ ଆମେ କ'ଣ କରିପାରିବୁ ଆପଣ କହୁନାହାନ୍ତି?